ଦେଖନ୍ତୁ, ବାହାରେ ଅନ୍ଧାର ଅଛି, ବଟ୍ ହାଇଦ୍ରାବାଦରେ କରେଣ୍ଟଟା ସବୁବେଳେ ରୁହେ ବୋଲି ଦିନ ଭଳିଆ ଦେଖାଯାଉଛି। ସକାଳୁ ସକାଳୁ ଏତେ ସାରା ପରିବା କଟା ହେଇଛି କ'ଣ ପାଇଁ? ଅଏଲ୍ ଏଠି ଗରମ ହେଲାଣି ଆଉ ଏପଟେ ଟିକେ ସକାଳୁ ସକାଳୁ ଚା ବସିଯାଇଛି। ସକାଳୁ ସକାଳୁ ଏତେ ସାରା ଯୋଜନା କ'ଣ ପାଇଁ?
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome back to my channel. ଆଜିର ବ୍ଲଗ୍କୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମେମାନେ ଏଠି ବହୁତ ବଢ଼ିଆ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଲା ଶାମ୍ବ ଦଶମୀ। ଶାମ୍ବ ଦଶମୀ ମାନେ ସୂର୍ଯ୍ୟଙ୍କୁ ପୂଜା କରିବାର ଦିନ। ଆଉ ମା ମାନେ ବଡ଼ ପିଲାଙ୍କ ନାଁ ନୁହେଁ, ସବୁ ପିଲା ମାନେ ଏଠି ବଡ଼ ସାନ ସେମିତି କିଛି ନାହିଁ, ସବୁ ପିଲାଙ୍କ ନାଁରେ ସୂର୍ଯ୍ୟଙ୍କ ପାଖରେ ଗୋଟେ ଭୋଗ କରନ୍ତି। ଯେମିତିକି ଘାଣ୍ଟ, ପୁରୀ, ମିଠା, ପିଠା, ଆମର ଦାଣ୍ଡଧୋଳି, ବାଟ ବରକୋଳି, କଦଳୀ, ନଡ଼ିଆ, କାହାର ରାବିଡ଼ି, ଏମିତି ବହୁତ ପ୍ରକାରର ମା ମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି ପିଲାମାନଙ୍କ ନାଁରେ। ସେମିତି ଆଜି ବି ଆମେ ହାଇଦ୍ରାବାଦରେ ରହୁଛୁ, ସେମିତି ଗୋଟେ ପୂଜାର ଆୟୋଜନ। ସକାଳୁ ଗାଧେଇକି ଆସିକି ନୂଆ ନାଇଟ୍ଟେ ପିନ୍ଧିଦେଇଛି। ରାତିରୁ ତ ବହୁତ ସାରା କାମ କରିଦେଇଥିଲି। ଏବେ ଚାଲନ୍ତୁ ଘାଣ୍ଟ ପ୍ରସ୍ତୁତ କରିବା। ଘାଣ୍ଟ ପ୍ରସ୍ତୁତ କରିସାରିଲା ପରେ ଠାକୁର ପୂଜା କରିବି, ବାହାରେ ଭୋଗ ହେବ। ସାର୍ ଆମର ଡ୍ୟୁଟି ଯିବେ ଆଉ ଆଗ୍ନି ବି ସ୍କୁଲ ଯିବ। ଚାଲନ୍ତୁ ଏବେ ଘାଣ୍ଟ ରେଡ଼ି କରିବା। ଘାଣ୍ଟରେ ମୁଁ କ'ଣ କ'ଣ ପରିବା ନେଇଛି, ଚାଲନ୍ତୁ ଦେଖିବା। ସେଇ ସବୁ ପରିବା ମୁଁ ଆଜି ଘାଣ୍ଟ ବନେଇବି, ଆଗ୍ନି ନାଁରେ ଭୋଗ ଦେବି।
ମୁଁ ଘାଣ୍ଟ ତିଆରି କରିବା ପାଇଁ ଏଠି ଯାହା ଯାହା ପରିବା ଛଣା ଯିବା କଥା ମୁଁ ସବୁ ଛାଣି ନେଇଛି। କୋବି ଅଛି, ଖୁମା ଆଳୁ ଅଛି, ଆଳୁ ଅଛି, ଗାଜର ଅଛି, ଆଉ ଟିକେ ଶିମ୍ବ ବି ଛାଣିଛି ତା ଦେହରେ। ଆଉ ତା ଭିତରକୁ ଏପଟରେ ବଡ଼ି ଅଛି, ଆଉ ବାଦାମ ବି ଭଜା ହେଇଛି, ବାଦାମ ବି ଭଜା ହେଇଛି। ଆଉ କିଛି ପରିବା ସିଝା ହେବା କଥା, ମୁଁ ତାକୁ ବି ସିଝେଇ ନେଇଛି, ଯେମିତି ଅମୃତଭଣ୍ଡା, ଉଲକୋବି, ବନ୍ଧାକୋବି, ଏମିତି ସବୁ ସିଝେଇ ନେଇଛି। ଏବେ ଘାଣ୍ଟ ତିଆରି କରିଦେବା ଚାଲନ୍ତୁ।
ସାଙ୍ଗମାନେ, ମୁଁ ଗାଧେଇ ଆସିକି ଠାକୁର ପୂଜା କରିସାରିଛି। ଦେଖନ୍ତୁ।
ମୋର ଏଠି ଠାକୁର ପୂଜା ସରିଯାଇଛି ଆଉ ଭୋଗ ବି ସରିଯାଇଛି। ଏବେ ଯିବି ଟିକେ ବାହାରେ ଭୋଗ କରିଦେବି। ମୁଁ ଭୋଗ କରିବା ପାଇଁ ଏଠି ନଡ଼ିଆ, କଦଳୀ, ଆପଲ୍, ଲେମ୍ବୁ ଆଉ ମିଠା ଟିକେ ଆଉ ସୁଜି କାକରା ଟିକେ, ଜିଲାପି ଏମିତି ରେଡ଼ି କରିଦେଇଛି ବାହାରେ ଭୋଗ କରିବା ପାଇଁ ସୂର୍ଯ୍ୟ ଦେବତାଙ୍କୁ। ଆଉ ଏଠି ଘାଣ୍ଟ ତିଆରି କରିଥିଲି। ଘାଣ୍ଟ, ପାଣି, ଦୀପ, ଧୂପ ସବୁ ନେଇକି ଏବେ ବାହାରକୁ ଯିବି, ଭୋଗ କରିକି ଆସିବି। ଚାଲନ୍ତୁ ଯିବା, ପୂଜା କରିକି ଫେରିବା। ସ୍କୁଲରୁ ଛାଡ଼ିକି ଆସିଲା ପରେ ସାର୍ ଆମର ଏଠି ଖାଇ ବସିଲେଣି, ଖାଇଲେଣି ଯାହା ବି ଭୋଗ ହେଇଥିଲା ଆଉ ତରକାରୀ ଖାଇଲେଣି। ମିଠା ଦେଖାଉନି, ଖାଇ ଦେଇ ସାରିଲାଣି। ହେଉଛି ଏବେ ସିଏ ଖାଇକି ଡ୍ୟୁଟି ବାହାରିଯିବେ, ତାପରେ ମୁଁ ଯାହା କାମ କରିବି। ଆଉ ବାବୁ ବି ପଳେଇଲେ ଏବେ ଡ୍ୟୁଟି। ମୋତେ ଟିକେ ଥଣ୍ଡା ସବୁବେଳେ ରହୁଛି, ଥଣ୍ଡାରୁ ମୋ ପାଟି ଏମିତି ଶୁଭୁଛି। ଆଉ କେମିତି ପଡ଼ିଛି ବିଛଣା ପତ୍ର, ତାକୁ ସବୁ ରେଡ଼ି କରିକି ରଖିବି। ଆଉ କୁଲୁ ତ ସକାଳୁ ପଳେଇଥିଲା, ଆଉ ମୁଁ ତାକୁ ମାନେ ଖାଲି ସୁଜି କାକରା ଦୁଇଟା ଖାଇଦେଇକି ପଳେଇଥିଲା। ଆଗ୍ନିକୁ ତ ନେଇକି ଛାଡ଼ି ଦେଇଥିଲୁ। ଏବେ ମୋର ପୁରା କାମ କମ୍ପ୍ଲିଟ୍। ଏତିକି ସାରା ବାସନ ପଡ଼ିଛି, ମାଜିବି। ଆଉ ଟିକେ ଘାଣ୍ଟ ଆଉ ଟିକେ ପିଠା ଭୋଗ ନେଇକି ଏଠି ଜଣେ ଓଡ଼ିଆ ଦିଦି ଅଛନ୍ତି, ତାଙ୍କର ଯାଜପୁର, ଆଉ ସିଏ ଯାହା ବି ଟିକେ କ'ଣ ହେଲେ ଆମ ପାଖକୁ ପଠାନ୍ତି, ସେଥିପାଇଁ ତାଙ୍କ ପାଖକୁ ଟିକେ ନେଇକି ଯିବୁ। ଆମର ଏ ଫ୍ରେଣ୍ଡସିପ୍ଟା କେମିତି ହେଲା, ଆଗ୍ନିକ ଯେଉଁ ସ୍କୁଲରେ ପଢ଼ୁଛି, ସେ ପିଲା ସେଇ ସ୍କୁଲରେ ପଢ଼ୁଛି, ତାଙ୍କ ପୁଅ, କିନ୍ତୁ ସେକ୍ସନ୍ ଅଲଗା। ଆଗ୍ନିକର ଅଲଗା ସେକ୍ସନ୍, ତାର ଅଲଗା ସେକ୍ସନ୍, କିନ୍ତୁ ଗୋଟେ କ୍ଲାସ୍। ୟାର ବି LKG, ତାର ବି LKG। ସେ ଓଡ଼ିଆ ଲୋକ ବୋଲି ଆମର ସେଇଠୁ ଚିହ୍ନା ହେଇଛି। ମୁଁ ତାଙ୍କ ଘରକୁ ଟିକେ ଭୋଗ ନେଇକି ଯିବି। ଚାଲନ୍ତୁ, ବାସନ ଫାସନ ଧୋଇ ଧୁଆ ଦେଇକି ତାଙ୍କ ଘରକୁ ନେଇକି ଯିବା। ମୁଁ ଖାଇଦେଲି ଏବେ ପିଠା ଆଉ ଟିକେ ମିଠା। ତାପରେ ଏବେ ଖାଲି ପେଟରେ ମେଡ଼ିସିନଟା ଆଗେ ଖାଇଲି, ତାପରେ ପିଠା ଟିକେ, ଭୋଗ ମିଠା ଟିକେ ଖାଇଲି, ଆଉ ତାପରେ ଏବେ ଟ୍ୟାବଲେଟ୍ ଖାଇମି। ମୋତେ ଥଣ୍ଡା ଜ୍ୱର ପ୍ରବଳ 3 ଦିନ ହେଇଗଲାଣି। ମୁଁ ମେଡ଼ିସିନ ଡେଲି ଡେଲି ଖାଉଛି, ଟିକେ କମିଗଲାଣି। ଏବେ ଟିକେ ଖାଇଦେଇକି ମେଡ଼ିସିନ ଖାଇଦେବା। ଖାଇଦେଇକି ଏଇ ମେଡ଼ିସିନଟା ବହୁତ ପିତା, କେଉଁଟା କହିଲେ ଏଇଟା ଛୋଟିଆଟେ, କିନ୍ତୁ ତାର କାମ ବହୁତ ପ୍ରବଳ ପିତା, ମାନେ ଏତେ ପିତା ଲାଗିବ ଯେ କିଛି ଟିକେ ନ ଖାଇଲେ ହେବନି। ଗୋଟେ ମେଡ଼ିସିନ ଖାଇବା, ତାପରେ ଦିଦିଙ୍କ ଘରକୁ ବାହାରିକି ଯିବା।
ବାପା ଖାଇବନି। ଆଗ୍ନି ସ୍କୁଲ ଆସି ଯାଇଛି, ଏଠି ବସିକି କାକରା ପିଠା ଖାଉଛି। କ'ଣ ଖାଉଛ? ଆଉ ତା ନାନୀ ବି ଆସିଯାଇଛି ତା ସାଙ୍ଗରେ। ନାନୀ ସିଏ ଦୁଇ ଜଣ ବସି ଖାଉଛ, କାକରା ପିଠା ଖାଉଛ। ଇଭିନିଂ ଟାଇମ୍ରେ ପଳେଇ ଆସିଛନ୍ତି ଡ୍ୟୁଟିରୁ। କୁଲୁ ଏଠି ଅଟା ଚକୁଳିଲାଣି ପୁରୀ ପାଇଁ, ଆଉ ଏଠି ମୁଁ ଆଳୁ ପ୍ରେସରରେ ସିଟି ମାରି ରଖିଦେଇଥିଲି, ଆଳୁ କଷା କରିବି। ଆଜି ତ ସାତ ଘଡ଼ି ଶାମ୍ବ ଦଶମୀ, ଖାଲି ଖାଇବା ପାଳି। ଆଉ ଇଏ ଏମିତିକା ବଦମାସ ଲୋକଟେ, ଖାଲି କଜିଆ କରିବା ତଳେ ରହିଛି। ଛି, ଦେଇକି କମରରେ ହାତ ଦେଇ ଦେଇକି ବି ଛିଡ଼ା ହେଇଯାଇଛନ୍ତି, ଦାନ୍ତ ଦେଖାଉଛନ୍ତି। ମୁଁ ଏଠି ରହିବାଟା ମୋର ୱେଷ୍ଟ। ମୁଁ କାହିଁକି ରହୁଛି ମୁଁ ବି ନିଜେ ଜାଣିପାରୁନାହିଁ।
ଖାଲି
କାହିଁକି ଆସିକି ଏଠି ରହିଛି ମୁଁ ନିଜେ ବି ଜାଣିପାରୁନି। ସବୁବେଳେ କଜିଆ, ସବୁବେଳେ କଜିଆ, ପ୍ରତି କଥାର ଝଗଡ଼ା। ମୋତେ ଆଉ ରହିବା ପାଇଁ ଏଠି ଇଚ୍ଛା ନାହିଁ। ଓଡ଼ିଶା ପଳେଇ ଯିମି, ମାସକୁ ଖାଇବା ପଇସା ମା ପୁଅଙ୍କର 5000 ଟଙ୍କା ନେଇଯିବ।
ପଳେଇବ, ସେଇଠି ମିଳିବ କଣ ଜାଣିଛ ନା?
ହଁ, କଣ ମିଳିବ କୁହ?
ଭାତ ଆଉ ଆମ୍ବୁଲ।
ହଁ, 5000 ଟଙ୍କା। 5000 ଟଙ୍କା ଖାଇବା ପଇସା ନେଇଯିବି, ତାପରେ ଯାହା କରିବା କଥା କରିବ। 5000 ଟଙ୍କା ମାସର ଖାଇବା ପଇସା ନେଇଯିବି।
ଆମ୍ବୁଲ ଖାଇବ।
ହଁ, ଆମ୍ବୁଲରେ ବି ଶାନ୍ତି ଅଛି। କିନ୍ତୁ ତମର ଏଇ ଯୋଉ କଥା ରା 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 କୁଆ ଭଳିଆ ନୁହେଁ ନା, ଶାନ୍ତି ନାହିଁ।
କୁଆ ରା ରା ହୁଏ।
ହଁ, ରା ରା।
ଭଲ ଲୋକଙ୍କୁ ଭଲ ସେଟା ରା ରା ହେଲେ ଲୋକ ଉଠନ୍ତି।
ହଁ, ଆରେ ରାଗ ମାଡୁଛି।
ରା ରା ହେଲେ।
ଚାଲନ୍ତୁ ପୁରୀ କରିବା, ଆଳୁ କଷା କରିବା। କୁଲୁ ତାର ଆମର ଅଟା ଫଟା ଚକୁଟି ଦେଲାଣି। ମୁଁ ଏବେ ପୁରୀ ଆଉ ଆଳୁ କଷା କରିମି। ଆଉ ସାତ ଘଟର ଖାଲି ତ ଖାଇବା ପାଳି ରହିଛି। ଆଉ ଆଗ୍ନିକି ସ୍କୁଲରୁ ସ୍ନାକ୍ସ ଆଉ ଲଞ୍ଚ ଖାଇକି କହୁଛି, ମାମା, ତମ ହାତଟା କେତେ ସୁଆଦିଆ ଅଛି, ବହୁତ ବଢ଼ିଆ ଖାଇବା ହେଇଥିଲା, ମୋତେ ଡେଲି ଏଭଳିଆ ଦେବ। ଡେଲି ଯଦି ମୁଁ ତାକୁ ଛାଣିକି ଖାଇବା ଦେମି, ତାହେଲେ ମାସକୁ 20 ଲିଟର ତେଲ ଯିବ। ଏଠି ପୁରୀ କମ୍ପ୍ଲିଟ୍, ତା ସାଙ୍ଗକୁ ଏଠି ଆଳୁ କଷା କମ୍ପ୍ଲିଟ୍ ହେଇଯାଇଛି। ଏଇଭଳିଆ ହେଲା ଆମର ଆଳୁ କଷାଟା ଆଉ ପୁରୀ। ଚାଲନ୍ତୁ ବାଢ଼ି ଦେଇକି ଆମ ଓନରକୁ ଆଗ ଟିକେ ଦେଇ ଆସିବା ପୁରୀ ଆଳୁ କଷା। ଆଉ ତାକୁ ସକାଳେ ଦେଇଥିଲି, ତାଙ୍କୁ ଯେଉଁ କରିଥିଲି ତରକାରୀ, ମିଠା ସବୁ ରକମ ଦେଇଥିଲି। ଏବେ ଟିକେ ପୁରୀ ଆଉ ଦେଇଦେବା। ଆଉ ହେଇଗଲା ଅଙ୍କଲ ପ୍ଲେଟ୍ ରେଡ଼ି। ଚାଲନ୍ତୁ ଅଙ୍କଲକୁ ନେଇକି ଦେଇ ଆସିବା, ତାପରେ ଆମେ ଖାଇମୁ। ଆମର ରାତିର ଖାଇବା ପାଇଁ ସବୁ ବଜାଇଛନ୍ତି। ଆଙ୍କର ପୁରୀ ଆଉ ଆଳୁ କଷାଟା ବଢ଼ାଯାଏ ବୋଲି ରାତିର ସେ ଖାଇଲେ। କମ୍ପାନୀରୁ ଆସିକି ତାଙ୍କ ମା କହିଥିଲେ, ଯାହା ବି ହଉ ଆଜି ବାବୁକୁ ସେଇଟା କରିକି ଦେବୁ। ଆଉ ମୁଁ ଦେଇଛି ଆଉ ସେଇଟା କରିକି ପୁରୀ ଆଳୁ କଷା। ଦିନରେ ଯେଉଁ ତରକାରୀ ଥିଲା ତାଙ୍କ ତରକାରୀ। ଆମର ଏଠି କୁଲୁ ବସିଛି। କୁଲୁର କ'ଣ ବଢ଼ାଯାଏ ମୋତେ ଜଣା ନାହିଁ। ସେ ତାର ଘରକୁ ଫୋନ୍ କଲା କି ନାହିଁ ମୁଁ ତା ବି ଜାଣିନାହିଁ। ଆମ ଝିଅ ଏଠି ବସିଛି। ଝିଅ କହିଲା, ମୁଁ ଦିନ ତରକାରୀ ଖାଇବିନି, ଖାଲି ପୁରୀ ଆଳୁ କଷା। ଆଗ୍ନିକିର ପୁରୀ ଆଳୁ କଷା ଦିନ ତରକାରୀ। ସିଏ ରାଗିକି ବସିଛି ଏଇଠି। ଆଗୁଆ କହିଦେଇଛି, ମୋତେ ଜମା ଦେଖେଇବୁନି। ଏଇ ବାପା, ଏତେ ରାଗ! ସାଙ୍ଗମାନେ, ଆଜି ସାତ ଘଡ଼ି ବା ଶାମ୍ବ ଦଶମୀର ଦିନଟି ଆମର ଏଇଭଳିଆ ଥିଲା। ମୁଁ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଯୋଡ଼ି ହେଇକି ରହିଲି। ଆଜିର ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଏଠି ଆଗ୍ନି ଶୋଇପଡ଼ିଲାଣି, ତା ବାବା ବି ଶୋଇକି ମୋବାଇଲ ଦେଖୁଛନ୍ତି, ମୁଁ ଶୋଇନାହିଁ। ଚାଲନ୍ତୁ ରଖିଦେବା। ବାଏ ବାଏ, ଜୟ ଜଗନ୍ନାଥ।